ଓଡ଼ିଶାରେ ନୂଆ ସମୀକରଣ, ବିଜେଡି-କଂଗ୍ରେସ ଏକାଠି। ରାଜ୍ୟସଭା ଯିବେ ଡାକ୍ତର ଦତ୍ତେଶ୍ୱର ହୋତା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡି ଘୋଷଣା କଲା ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ସଂତୃପ୍ତ ମିଶ୍ରଙ୍କ ସହ ପ୍ରତିଷ୍ଠିତ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତା ହେଲେ ଦ୍ୱିତୀୟ ତଥା ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ନାଁ ଉପରେ ମୋହର ମାରିଛି କଂଗ୍ରେସ। ନବୀନ ରାହୁଲଙ୍କ ବୁଝାମଣା ପରେ ଚିକିତ୍ସା କ୍ଷେତ୍ରରୁ ଦିଲ୍ଲୀ ଦରବାରକୁ ଯିବେ ଡାକ୍ତର ହୋତା। ଦିଲ୍ଲୀ ଯିବା ପାଇଁ ଓଡ଼ିଶାରୁ ଦୁଇଟି ନାଁ ଚୂଡ଼ାନ୍ତ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାବେ ବିଶିଷ୍ଟ ମୂତ୍ର ରୋଗ ବିଶେଷଜ୍ଞ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। କିନ୍ତୁ ଏହି ନାଁ ପଛରେ ଲୁଚି ରହିଛି ଏକ ବଡ଼ ରାଜନୈତିକ ରହସ୍ୟ। ଗତ ସୋମବାର ନବୀନ ନିବାସରେ ହୋଇଥିବା ବୈଠକରେ ହିଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ଜଣେ ପ୍ରାର୍ଥୀଙ୍କ ପାଇଁ ଏକାଠି ହୋଇଛନ୍ତି। ସୂଚନା ମୁତାବକ, ଡାକ୍ତର ହୋତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ସ୍ୱୟଂ କଂଗ୍ରେସ ହାଇକମାଣ୍ଡ ତଥା ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଥିଲେ। ଚିକିତ୍ସା କ୍ଷେତ୍ରରେ ଡାକ୍ତର ହୋତାଙ୍କ ବିପୁଳ ଅଭିଜ୍ଞତାକୁ ସମ୍ମାନ ଜଣାଇ ଉଭୟ ଦଳ ଏହି ସହମତି ପ୍ରକାଶ କରିଛନ୍ତି ବୋଲି ଗଣମାଧ୍ୟମରେ କହିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି ନବୀନଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି, ଦଳର ସର୍ବୋଚ୍ଚ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ଜ୍ଞାତରେ ଡାକ୍ତର ହୋତାଙ୍କ ପ୍ରାର୍ଥିତ୍ୱ ନିଷ୍ପତ୍ତି ନିଆଯାଇଛି। ଚିକିତ୍ସା କ୍ଷେତ୍ରର ଏଭଳି ଜଣେ ପ୍ରତିଭାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଦେବୁ। ବିଜେଡି ଓ କଂଗ୍ରେସର ଏହି ନୂଆ ମେଣ୍ଟ ଏବେ ବିଜେପି ଶିବିରରେ ଚିନ୍ତା ବଢ଼ାଇ ଦେଇଛି। ଜଣେ ନିର୍ବିବାଦୀୟ ଚେହେରା ତଥା ସମାଜସେବୀ ଡାକ୍ତରଙ୍କୁ ରାଜ୍ୟସଭା ପଠାଇ ନବୀନ ପଟ୍ଟନାୟକ ପୁଣି ଥରେ ନିଜର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତେବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସଂସଦକୁ ପଠାଇବା ପାଇଁ ହୋଇଥିବା ଏହି ବୁଝାମଣା ଆଗାମୀ ଦିନରେ କି ରୂପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha truth.